ମଡେଲ କହୁଛି କିନ୍ତୁ ବର୍ଷା ହେଉନାହିଁ। ରାଜ୍ୟରେ ମୌସୁମୀ ବର୍ଷା ପାଇଁ ଆଉ 2 ଦିନ ସମୟ ଲାଗିପାରେ। ଗତକାଲି ମଧ୍ୟ ବିଶେଷ କିଛି ବର୍ଷା ହୋଇନାହିଁ। ଆଜି କେତେକ ସ୍ଥାନରେ ବର୍ଷା ହୋଇପାରେ। 24 ତାରିଖ ମଧ୍ୟରେ ସାରା ରାଜ୍ୟରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ କହୁଛନ୍ତି। ବର୍ଷାର ସର୍ବାଧିକ ପ୍ରଭାବ 26 ତାରିଖରୁ ଦେଖାଦେବ, ଯାହା 29 ତାରିଖ ଯାଏଁ ଲାଗି ରହିବ। 26 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହାଫଳରେ ବର୍ଷାର ପରିମାଣ ବଢ଼ିପାରେ। ବିଶେଷ କରି ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି। ସେପଟେ ରାଜ୍ୟରେ ତାପମାତ୍ରା ବିଶେଷ ବୃଦ୍ଧି ପାଇବ ନାହିଁ ବୋଲି କହୁଛନ୍ତି ପାଣିପାଗ ବିଶେଷଜ୍ଞ।
ହୋଲ୍ ଓଡ଼ିଶାରେ ମନସୁନ୍ ଯାହା ମଡ଼େଲରୁ ଜଣାପଡ଼ୁଛି, 24 ତାରିଖ ଭିତରେ ହୋଲ୍ ଓଡ଼ିଶାରେ ମନସୁନ୍ ଆଡ଼ଭାନ୍ସ କରିଯିବ। କିନ୍ତୁ ବର୍ଷାର ଯେଉଁ ପ୍ରଭାବ ରହିବ ଆପଣଙ୍କର 26 ତାରିଖରୁ ବର୍ଷାର ପ୍ରଭାବ ରହିବ, ଯେଉଁଟାକି 28, 29 ତାରିଖ ପର୍ଯ୍ୟନ୍ତ ରହିବ। କାରଣ 26 ତାରିଖରେ ଘୂର୍ଣ୍ଣିବଳୟ ଗୋଟା ଦେଖାଉଛି ଆପଣଙ୍କର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଭଳିଆ। ଆଉ ସେଇ ଘୂର୍ଣ୍ଣିବଳୟ ଯଦି ସୃଷ୍ଟି ହେଉଛି, ସେଇ ଘୂର୍ଣ୍ଣିବଳୟ ଫଳରେ ଆପଣଙ୍କର ବର୍ଷାର ପରିମାଣ ବଢ଼ିବ। ଆଉ ବଢ଼ିଲେ ସେଟା ଧୀରେ ଧୀରେ ଇନିସିଆଲି ଦକ୍ଷିଣ ଓଡ଼ିଶା ପଟରେ ତା'ର ପ୍ରଭାବ ଅଧିକ ରହିବ, ଧୀରେ ଧୀରେ ଉତ୍ତର ଆଡ଼କୁ ବି ଆସିବ। ତାମାନେ 26ରୁ 29 ଭିତରେ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି। ଦକ୍ଷିଣରୁ ଉତ୍ତର ଭିତରେ ଓଡ଼ିଶାରେ ବିଭିନ୍ନ ଜାଗାରେ ବର୍ଷା ରହୁଛି। ଆଉ ସେହି ସମୟରେ ଯାହା ବର୍ଷାର ପ୍ରଭାବ ଅଧିକ ରହିବ। କିନ୍ତୁ 25 ତାରିଖ ପର୍ଯ୍ୟନ୍ତ ବର୍ଷା ଏମିତି ପକେଟ୍ ୱାଇଜ୍ କେଉଁଠି କେଉଁଠି ଅଧିକା ହେବ, କେଉଁଠି କମ୍ ହେବ, ଲାଇକ୍ that ଏମିତି କଣ୍ଟିନ୍ୟୁ କରିବ। କିନ୍ତୁ ଟେମ୍ପରେଚର ଯେଉଁ ଆବନର୍ମାଲ୍ ରାଇଜ୍ କରୁଥିଲା, ସେଟା ଆଉ ଟେମ୍ପରେଚର ଅଧିକ ବଢ଼ିବନି। ଟେମ୍ପରେଚର ସେଇ 35 ଡିଗ୍ରୀ ହେବା କଥା, କେଉଁଦିନ 36, 37 ହେଇପାରେ ଯଦି, କାରଣ ବାଦଲ ଡିପେଣ୍ଡ କରୁଛି କେଉଁ ଏରିଆରେ ଆପଣଙ୍କର ବାୟୁମଣ୍ଡଳ ଭିତରେ ମେଘ ସୃଷ୍ଟି ରହୁଛି, ବାଦଲ ରହୁଛି। ଯଦି ବାଦଲ ରହିଲା ତାହେଲେ ଟେମ୍ପରେଚର କମିଯିବ, ଯଦି ବାଦଲ ନହେଲା କ୍ଲିୟର ସ୍କାଏ ରହିଲା ତାହେଲେ ଟେମ୍ପରେଚର ବଢ଼ିବ। କିନ୍ତୁ ଟେମ୍ପରେଚର ଯେଉଁ ଆବନର୍ମାଲ୍ ରାଇଜ୍ କରୁଥିଲା ଆଉ ସେ ରାଇଜ୍ କରିବାର ସମ୍ଭାବନା କମ୍ ରହୁଛି।